ସାରା ଦେଶରେ ଜଳିଲା ଦୀପ। ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ମହମବତୀ ଜାଳିଲେ ଲୋକେ। କେହି ଛାତ ଉପରେ ତ ଆଉ କେହି ବାଲକୋନିରେ, କେହି କେହି ଘର ବାହାରେ ଲଗାଇଥିଲେ ଦୀପ। ସେଭଳି ଟର୍ଚ୍ଚ ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଲଗାଇଥିଲେ ଦେଶବାସୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ କରୋନା ବିରୋଧୀ ଲଢ଼େଇରେ ନିଜକୁ ସାମିଲ କରିଥିଲେ ନେତା, ଜନତା ଏବଂ ଜନସାଧାରଣ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ନିଜେ ପ୍ରଧାନମନ୍ତ୍ରୀ ମୋଦି, ବହୁ କେନ୍ଦ୍ରମନ୍ତ୍ରୀ, ସାଂସଦ ନିଜ ନିଜ ଘର ଲାଇଟ୍ ବନ୍ଦ କରି ଦୀପ ମହମବତୀ ଲଗାଇଥିଲେ। ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ ବି କରିଥିଲେ। ଏହି ପର୍ବରେ ସାମିଲ ହୋଇଥିଲେ ବିଭିନ୍ନ ବର୍ଗର ସେଲିବ୍ରିଟି। କରୋନା ଚେନ୍ ଭାଙ୍ଗିବା ପାଇଁ ଏହା ରାମବାଣ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ରାତି 9ଟାରେ ଦେଶବାସୀଙ୍କୁ ମାଗିଥିଲେ ମାତ୍ର 9 ମିନିଟ୍ ସମୟ। କରୋନା ବିରୋଧରେ ଲଢ଼େଇ ନେଇ ରାତି 9ଟାରେ 9 ମିନିଟ୍ ପାଇଁ 130 କୋଟି ଦେଶବାସୀଙ୍କ ମହାସଂକଳ୍ପରେ ଭାଗ ନେଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସେ ଘରର ସମସ୍ତ ଲାଇଟ୍ ବନ୍ଦ କରି ଦ୍ୱାର ଆଗରେ ଠିଆ ହୋଇ ଦୀପ ଜାଳିଥିଲେ। କରୋନା ବିରୋଧରେ ହେଉଥିବା ସାମଗ୍ରିକ ଲଢ଼େଇ ଉପରେ ବିଶ୍ୱାସ ପ୍ରକଟ କରିଥିଲେ। କଟକରେ ଥିବା ଏନ୍ଡିଆର୍ଏଫ୍ କାର୍ଯ୍ୟାଳୟରେ ମହମବତୀ ପ୍ରଜ୍ୱଳନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଲାଇଟ୍ ବନ୍ଦ କରି ଏଠି କ୍ୟାଣ୍ଡେଲ ଜଳାଯାଇଥିଲା। କରୋନା ଲଢ଼େଇ ପାଇଁ ଏଭଳି ପଦକ୍ଷେପ ନେଇଛି ଏନ୍ଡିଆର୍ଏଫ୍।